ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି କିପରି ପ୍ରିଣ୍ଟରରେ ସ୍କାନର କରିପାରିବେ ନିଜ ଲ୍ୟାପଟପ୍ରେ। ତ ସର୍ବପ୍ରଥମେ ଆମେ ପ୍ରିଣ୍ଟର ଓପେନ୍ କରିବା। HP printer ଦେଖିପାରୁଛନ୍ତି। ତ ପ୍ରିଣ୍ଟର ଓପେନ୍ କରିସାରିଲା ପରେ ଆମେ ଏଇ ଯେଉଁ ସାର୍ଟିଫିକେଟ୍ଟି ଅଛି, ସେ ସାର୍ଟିଫିକେଟ୍ଟିକୁ ପ୍ରିଣ୍ଟର ଭିତରେ ଦେବା ପାଇଁ ପଡ଼ିବ। ଆମେ ପ୍ରିଣ୍ଟର ଭିତରେ ସାର୍ଟିଫିକେଟ୍ଟିକୁ ଦେଇସାରିଲା ପରେ ଏବେ ଆମେ କେମିତି ସ୍କାନ୍ କରାଯାଏ ସେ ବିଷୟରେ ଜାଣିବା। ତ ଆପଣ ସାଇଜ୍ କରିକି ଏ ଯେଉଁ ସାର୍ଟିଫିକେଟ୍ଟି ପ୍ରିଣ୍ଟର ଉପରେ ଲଗାଇଦେବେ। ଦେଖନ୍ତୁ, ମୁଁ କେମିତି ଫିଟ୍ କରିଦେଇଛି, ସାଇଜ୍ କରିକି ଫିଟ୍ କରୁଛି। ତ ଆପଣମାନେ ମଧ୍ୟ ଏମିତି ସାଇଜ୍ କରିକି ଫିଟ୍ କରନ୍ତୁ। ଫିଟ୍ କରିସାରିଲା ପରେ ୟାକୁ ଆମେ କ୍ଲୋଜ୍ କରିଦେବା। କ୍ଲୋଜ୍ କରିସାରିଲା ପରେ ଆମେ ଏବେ ଲ୍ୟାପଟପ୍କୁ ଯିବା। ଦେଖିପାରୁଛନ୍ତି, ଲ୍ୟାପଟପ୍କୁ ଯାଇସାରିଲା ପରେ ଆମେ ସର୍ଚ୍ଚ ବାର୍ରେ ଖୋଜିବା HP Ink printer. ସ୍କାନରକୁ ଯିବା। ସ୍କାନରରେ ଡକୁମେଣ୍ଟ ପୋର୍ଟାଲରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କିଛି ସମୟ ଆପଣ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଆପଣ ଏଇ ସ୍କାନରଟିକୁ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କି JPG ଫର୍ମାଟ୍ରେ କି JPEG ଫର୍ମାଟ୍ରେ, ଆପଣ ସେଇଟାକୁ ସିଲେକ୍ଟ କରିବେ। କରିସାରିଲା ପରେ ଡକୁମେଣ୍ଟ କରିଦେବେ। ତାପରେ ହେଲା କଲର୍ ଟାଇପ୍ସ। ତାପରେ ସ୍କାନ୍ କରିବେ। ସ୍କାନ୍ କରିସାରିଲା ପରେ ଦେଖନ୍ତୁ, ଏବେ ସ୍କାନ୍ ହେବ ଆମର। ବର୍ତ୍ତମାନ ଆମର ସ୍କାନିଂ ହେଉଛି, ଦେଖିପାରୁଥିବେ ଆପଣ, ସ୍କ୍ରିନ୍ରେ ଦେଖାଯାଉଛି। ବର୍ତ୍ତମାନ ସ୍କାନିଂ ହେଇଗଲା। ଆମେ ଏବେ ସେଭ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସ୍କାନ୍ ହେଇଯାଇଛି। ଆପଣ PDFଟି ଦେଖିପାରୁଛନ୍ତି। ଦେଖନ୍ତୁ, ସ୍କାନ୍ ହେଇଯାଇଛି। ଆମେ ଏବେ ସ୍କାନରଟିକୁ ଆମେ କ୍ରପ୍ କରିଦେବା। PDF ହେଇଯାଇଛି, ରୋଟେଟ୍ କରିଦେବା। ରୋଟେଟ୍ କରିସାରିଲା ପରେ ଆମେ ସେଭ୍ କରିଦେବା। ତ ସେଭ୍ କରିସାରିଲା ପରେ ଆପଣ କେଉଁ ଫୋଲ୍ଡରକୁ ନେବା ପାଇଁ ଚାହୁଁଛନ୍ତି, ତ ସେଇ ଫୋଲ୍ଡର ନାଁ ଲେଖିଦିଅନ୍ତୁ। ତାର କେଉଁ ଫୋଲ୍ଡର ରଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏବେ ଆମର ସେଭ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସ୍କାନର ସେଭ୍ ହେଇଯାଇଛି। ତ ଏଇ PDFଟି ଆପଣ ଦେଖିପାରିବେ। ଦେଖନ୍ତୁ କେମିତି PDFରେ କନଭର୍ଟ ହେଇଯାଇଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍କାନ୍ ହେଇଯାଇଛି। ଆପଣମାନେ ଯଦି ଏମିତି ନୂଆ ଶିକ୍ଷା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଚରଣ ଟେକ୍ ଓଡ଼ିଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।